ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ରାତ୍ର 10ଟା 30 ମିନିଟ୍ରେ ନନ୍ଦାହାଣ୍ଡି ବ୍ଲକରୁ ମାଳିଗୁଡ଼ା ଯିବା ରାସ୍ତାରେ ନିସ୍ନାହାଣ୍ଡି ପାଖରେ ଏକ ନୀଳଗିରି ବୋଝେଇକୁ ଆସିଥିବା ଟ୍ରକ୍ ନମ୍ବର AP 31 TE 5115ରେ ପଛଆଡ଼େ ବାଡ଼େଇ ହେଇଯାଇ ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଡଙ୍ଗରଭେଜା ପଞ୍ଚାୟତର ଡଙ୍ଗରଭେଜା ଗାଁର ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଭାରପ୍ରାପ୍ତ ଅଫିସର ଗୁଣନିଧି ବାଘ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଅନୁମାନ କରାଯାଉଛି ଯେ ତାଙ୍କର ମୁଣ୍ଡରେ ଗଭୀର କ୍ଷତ ହେଇଛି ଆଉ ସେ ଅଚେତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ମେଡ଼ିକାଲକୁ ଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ତ ଦେଖୁଥାନ୍ତୁ ହାଲଚାଲ 66।